ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱର ରେଳ ଷ୍ଟେସନରୁ 5000ରୁ ଉର୍ଦ୍ଧ୍ୱ ଏସିଏମ୍ କର୍ମୀଙ୍କ ବିଶାଳ ଶୋଭାଯାତ୍ରା। ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମାକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଉରିର 18 ଭାରତୀୟ ସେନାଙ୍କ ମୃତ୍ୟୁକୁ ନେଇ ଦୃଢ଼ ନିନ୍ଦା। ଏନେଇ ପଦକ୍ଷେପ ନେବାକୁ ଓକିଲ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ରାଜଧାନୀରେ ଅଟୋ ଚାଳକ ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଲୋହିଆ ଏକାଡେମୀ କକ୍ଷରେ ସମ୍ମିଳନୀ ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀର ଉରିର 18 ଭାରତୀୟ ସେନାଙ୍କ ମୃତ୍ୟୁକୁ ନେଇ ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ତେବେ ମୃତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦିନକ ପାଇଁ ସମସ୍ତ ଓକିଲମାନେ କାର୍ଯ୍ୟରୁ ନିବୃତ୍ତ ରହିଥିଲେ। ଏହା ସହ ଦୃଢ଼ ପଦକ୍ଷେପ ନେବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଥିଲେ। ପାକିସ୍ତାନ ଆତଙ୍କବାଦୀମାନଙ୍କ ଆକ୍ରମଣରେ ଜାମ୍ମୁ କାଶ୍ମୀର ଉରିରେ 18 ଭାରତୀୟ ସେନାଙ୍କ ମୃତ୍ୟୁକୁ ନେଇ ବୌଦ୍ଧ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ବର୍ତ୍ତମାନ ଏକ ପ୍ରକୃତ ସମୟ ଆସିଛି, ପାକିସ୍ତାନକୁ କଡ଼ା ଜବାବ ଦେବା ଜରୁରୀ ବୋଲି ଓକିଲ ସଂଘ ପକ୍ଷରୁ ମତ ପ୍ରକାଶ ପାଇଛି। ତେବେ ମୃତ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭା କରାଯାଇପାରେ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ତେବେ ଓକିଲ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଡ଼ିଛନ୍ତି ପାକିସ୍ତାନୀ ପତାକା। ମୃତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦିନକ ପାଇଁ ସମସ୍ତ ଓକିଲମାନେ କାର୍ଯ୍ୟରୁ ନିବୃତ୍ତ ରହିଥିଲେ। ଫଳରେ କୋର୍ଟ କାର୍ଯ୍ୟ ବନ୍ଦ ରହିଥିଲା। ପାକିସ୍ତାନ ପତାକା ପୋଡ଼ିବା ସମୟରେ ସମସ୍ତ ଓକିଲ ସାମିଲ ଥିଲେ। ଦୃଢ଼ ପଦକ୍ଷେପ ନେବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପାଖରେ ପତ୍ର ମାଧ୍ୟମରେ ଦାବି କରାଯାଇଛି। ବୌଦ୍ଧରୁ କ୍ରିଷ୍ଣା ଗୋପାଳ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ରାଜ୍ୟ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା। ତେବେ ସରକାରଙ୍କ ଏସିଏମ୍ ମାରଣ ନୀତିକୁ ବିରୋଧ କରି ଭୁବନେଶ୍ୱର ରେଳ ଷ୍ଟେସନରୁ 5000ରୁ ଉର୍ଦ୍ଧ୍ୱ ଏସିଏମ୍ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ଏସିଏମ୍ ମାନଙ୍କ ପାରିଶ୍ରମିକ ବୃଦ୍ଧି ଦାବିରେ ବୁଧବାର ବିଧାନସଭା ଅଧିବେଶନର ପ୍ରଥମ ଦିନରୁ ବିଧାନସଭା ସମ୍ମୁଖରେ ବିଶାଳ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଗଣଧାରଣା ଦିଆଯାଇଥିଲା। ସରକାରଙ୍କ ଏସିଏମ୍ ମାରଣ ନୀତିକୁ ବିରୋଧ କରି ଭୁବନେଶ୍ୱର ରେଳ ଷ୍ଟେସନରୁ 5000ରୁ ଉର୍ଦ୍ଧ୍ୱ ଏସିଏମ୍ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି। ରାଜ୍ୟରେ ପଞ୍ଚାୟତ ସ୍ତରରେ କୁଶଳୀ କାରିଗରମାନଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଥବା ଗ୍ରାମ କଲ୍ୟାଣ ସମିତି ଅଧୀନରେ ବେଠି ଖଟାଉଥିବା ନେଇ ସରକାରଙ୍କ ବିରୋଧରେ ଅଭିଯୋଗ ଉଠାଇଛନ୍ତି ବିକ୍ଷୋଭକାରୀ। 8 ମାସ ଧରି ପାଉଣା ମିଳିନଥିବା, କଥା କଥାକେ ବହିଷ୍କାର କରୁଥିବା ସରପଞ୍ଚ, ଏସିଏମ୍ ମାନଙ୍କର ଚାକିରି ସର୍ତ୍ତାବଳୀ, ବେତନ ଓ ସାମାଜିକ ସୁରକ୍ଷାକୁ ନେଇ ସଂଘ ଧାରଣାରେ ବସିଥିଲେ।
ସ୍ୱାବଲମ୍ବୀ କାରିଗର ଯେଉଁମାନେ ଗାଁରେ ପମ୍ପ ଚଲାଉଛନ୍ତି, ନଳକୂପ ମରାମତି କରୁଛନ୍ତି, ସେମାନେ ଜଣେ ନିୟମିତ କର୍ମଚାରୀର ସମସ୍ତ କାମ କରୁଛନ୍ତି। ଜଣେ ନିୟମିତ କର୍ମଚାରୀ 22ରୁ 42 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ପାଇଲା ବେଳେ ଏସିଏମ୍ଟିଏ ପାଉଛି ମାତ୍ର 1000 ଟଙ୍କା ପାରିଶ୍ରମିକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରାଜଧାନୀ ଅଟୋ ଚାଳକ ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଅଟୋ ଚାଳକମାନେ ନିଜର ଦାବି ଉପସ୍ଥାପନା କରିଛନ୍ତି। ରାଜଧାନୀ ଅଟୋ ଚାଳକ ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଅଟୋ ଚାଳକମାନେ ସୁରକ୍ଷା, ଐକ୍ୟ ପ୍ରତିଷ୍ଠା, ସମସ୍ତ ଅଟୋ ଚାଳକଙ୍କ ଦୁର୍ଘଟଣା ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରଚଳନ, ମହାନଗର ନିଗମରେ ସ୍ଥାୟୀ ଅଟୋ ଷ୍ଟାଣ୍ଡ ପ୍ରତିଷ୍ଠା ଆଦି ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ମହାନଗରରେ ବିଭିନ୍ନ ଘରୋଇ କମ୍ପାନୀ ଆସି କମ୍ ଭଡ଼ାରେ ଯାତ୍ରୀ ନେବା ଆସିବା କରୁଥିବାରୁ ଅଟୋ ଚାଳକଙ୍କର ଦୁର୍ଦ୍ଦଶା ବଢ଼ିବା ନେଇ ଅଭିଯୋଗ ଉଠାଇଛନ୍ତି ସଭାପତି।
ଏଇଟା ଗୋଟେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ହେଇଛି, ପଞ୍ଜୀକୃତ ହେଇଛି। ତେଣୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଅଟୋ ସେକ୍ଟରରେ ଘରୋଇ କମ୍ପାନୀର ଯେଉଁ ପ୍ରବେଶ ହେଉଛି, ଅବାଧ ପ୍ରବେଶ ହେଉଛି, ତାକୁ ବିରୋଧ କରିବା ପାଇଁ ଯେ ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ରାଜଧାନୀ ଅଟୋ ଚାଳକ ସଂଘର ଅନୁଷ୍ଠିତ ହେଉଛି ଯେ ଘରୋଇ କମ୍ପାନୀକୁ ଦୂରରେ ରଖାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସେପଟେ ନଜର ପକାଇବା ଆଉ ଏକ ଦୁଃଖଦ ଘଟଣା ଉପରେ। ସାରଙ୍ଗ ଆଇଜିଆଇଟି ଛାତ୍ର ସୁରଜ କୁମାର ରାଉତ ନିଜ ଘର ନାଲକୋକୁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଉଥିବା ବେଳେ ରେଙ୍ଗାଲି ରାଇଟ୍ କେନାଲ ବ୍ରିଜରୁ ତଳେ ପଡ଼ି ମୃତ୍ୟୁ ଘଟିଛି। ମଙ୍ଗଳବାର ମଧ୍ୟରାତ୍ରିରେ ସରାଙ୍ଗ ଆଇଜିଆଇଟିର ଛାତ୍ର ସୁରଜ କୁମାର ରାଉତ ନିଜ ଘର ନାଲକୋକୁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ। ଥର୍ମାଲ ନିକଟବର୍ତ୍ତୀ କେନ୍ଦୁପଲ୍ଲୀଠାରେ ଥିବା ରେଙ୍ଗାଲି ରାଇଟ୍ କେନାଲ ବ୍ରିଜରେ ସୁରକ୍ଷା ପ୍ରାଚୀର ନଥିବାରୁ ନିଜ ମୋଟର ସାଇକେଲରେ ଭାରସାମ୍ୟ ରକ୍ଷା ନ କରିପାରି ତଳକୁ ଖସି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ଫାୟାର ଗାଡ଼ି ଓ ପୋଲିସକୁ ଜଣାଇଥିଲେ। ଖବର ପାଇ ଦମକଳ ବାହିନୀ ରାତି ସାରା ଖୋଜାଖୋଜି କରି ମୋଟର ସାଇକେଲଟି ପାଇଥିଲେ। ବୁଧବାର ସକାଳେ ମୃତ ଛାତ୍ରର ଶବକୁ ଉଦ୍ଧାର କରିଥିଲେ। ଏହି କେନାଲର ସୁରକ୍ଷା ପ୍ରାଚୀର ଓ ସାଇଡ୍ ବାଡ଼ ନଥିବାରୁ ସ୍ଥାନୀୟ ଲୋକେ ବିରୋଧ କରି ଥର୍ମାଲ ଓ ନାଲକୋ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଚଳାଇଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାସହ ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମାକୁ ନେଇ ସଂଘ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଆନ୍ଦୋଳନକାରୀଙ୍କ ଅଭିଯୋଗ, ପଞ୍ଚାୟତ ସ୍ତରରେ କାମ କରୁଥିବା ପିଅନ, ନାଇଟ୍ ୱାଚମ୍ୟାନ ଓ ଝାଡୁଦାରମାନେ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ଆସୁଛନ୍ତି। ସେମାନେ 8 ଘଣ୍ଟା ପାଇଁ ପାରିଶ୍ରମିକ ବାବଦରେ 50ରୁ 500 ଟଙ୍କା ମଧ୍ୟରେ ମାସିକ ବେତନ ନେଇ କିପରି ଚଳିବେ, ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏନେଇ ସଂଘ ପକ୍ଷରୁ ସରକାରଙ୍କୁ ବହୁ ପ୍ରକାର ଲିଖିତ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମାକୁ ନେଇ ସଂଘ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛି।
ଆମେ ବର୍ତ୍ତମାନ ପଞ୍ଚାୟତ କର୍ମଚାରୀ ସଂଘର ଯେଉଁ କର୍ମଚାରୀମାନେ ଅଛୁ, ସେ କର୍ମଚାରୀ 500, 300, 1000, 1500ରେ ଆମେ ବର୍ତ୍ତମାନ ଦିନ କାଟୁଛୁ। କଲେକ୍ଟର ଚିଠି କରୁଛନ୍ତି, ବିଡ଼ିଓ ଚିଠି କରୁଛନ୍ତି, 10ଟାରୁ 5ଟା କୌଣସି ପିଅନ ଷ୍ଟାଫ୍ କୌଣସି କୁଆଡ଼େ ଯାଇପାରିବେ ନାହିଁ। କିନ୍ତୁ ଏହି ଅବସ୍ଥାରେ ଆମେ ଅଛୁ। ସେକ୍ରେଟାରୀ ମାନେ ହେଲେ ଭିଏଲ୍ଡବ୍ଲ୍ୟୁ, ଆମେ ଏକା ସାଙ୍ଗର କର୍ମଚାରୀ, ଏକା ସାଙ୍ଗର ନିଯୁକ୍ତି। କିନ୍ତୁ ସରକାର ଆଜି ଆମ ଦାବି ପୂରଣ ନ କଲେ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
150, 200 ଟଙ୍କାରେ ଆମେ ଲୋକମାନେ ଖଟୁଛୁ 4ଟାରୁ 10ଟା ଯାକେ। କ'ଣ ପାଇଁ ମନ୍ତ୍ରୀ ଆମକୁ ଏମିତି ନିର୍ଦ୍ଦେଶ କରୁଛି? ଥରକୁ ସମୟ ଏଠି ଆମେ ସେ ରାଲି କରୁଛୁ, ଧାରଣା କରୁଛୁ, କୌଣସି କଥା ଆମର ଶୁଣୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଦଳିତ, ନିଷ୍ପେଷିତ, ଖଟିକିଆ, ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେମାନେ ବୁଧବାର ରାଜଧାନୀର ଲୋୟର ପିଏମ୍ଜି ଠାରେ ହାତରେ ପ୍ଲା କାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। 5 ଦଫା ଦାବି ନେଇ ଜଳ ବିଭାଜିକା ଠିକା କର୍ମଚାରୀ ସଂଘ ମାଷ୍ଟର କ୍ୟାଣ୍ଟିନ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଥିଲେ।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରି ହଜାରରୁ ଉର୍ଦ୍ଧ୍ୱ WMT ବର୍ତ୍ତମାନ ଅଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ବୟସ ଅତିକ୍ରାନ୍ତ ମଧ୍ୟ କରିଗଲାଣି 45 ବର୍ଷ ଅଧିକ। କିନ୍ତୁ ଦୁଃଖର ବିଷୟ, ସରକାର ତାର ପ୍ରତି କର୍ଣ୍ଣପାତ ନ କରି ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ପାରାଦୀପ ପୋର୍ଟରେ ଉତ୍ତେଜନା ଦେଖାଦେଇଛି। ବୁଧବାର ପାରାଦୀପ ପୋର୍ଟ ପାସ୍ କାଟିବାକୁ ଯାଇଥିବା ଆଇରନ୍ ଟ୍ରକ୍ ଗାଡ଼ି ଚାଳକ ସୁରେନ୍ଦ୍ର ବେହେରାଙ୍କୁ ସିଆରପିଏଫ୍ ପୋଲିସ ଲାଠିରେ ମାଡ଼ ମାରିଛନ୍ତି, ଯାହାକୁ ନେଇ ସମସ୍ତ ଟ୍ରକ୍ ଡ୍ରାଇଭର ରାଜରାସ୍ତାକୁ ଅବରୋଧ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ବିଜୁଳି ସମସ୍ୟା ଓ କୃଷି ସମସ୍ୟାକୁ ନେଇ ପିଏମଜି ପକ୍ଷରୁ ବୁଧବାର ପ୍ରତିବାଦ ସଭା କରାଯାଇଥିଲା। ବଣାଇ ବ୍ଲକର ଭାଲୁପାଣି ଓ ବିଭିନ୍ନ ଗ୍ରାମରେ ଦେଖାଯାଇଥିବା ବିଭିନ୍ନ ସମସ୍ୟା ନେଇ ୱେସ୍କୋ ଅଫିସ ଓ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ସିପିଏମ୍ ଦଳର ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ। ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।